ଦେଖନ୍ତୁ, ମୁଁ ଫାଇନାଲ୍ ଆଜି ଯାଉଛି ବିଷମକଟକ ବଜାର ବୁଲିବା ପାଇଁ। ସେଠି ଗଲା ପରେ କ'ଣ କ'ଣ ସବୁ ରହିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଫାଇନାଲ୍ ମୁଁ ବଜାରକୁ ପହଞ୍ଚି ଯାଇଛି। ଏଇଟା ହେଉଛି ଛୋଟିଆ ବଜାର। ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ଅଛି। ଏଇଟା ହେଉଛି 3 ନମ୍ବର ବଜାର। ଅତି ସୁନ୍ଦର ଅତି ପୂର୍ବର ଘର ଗୋଟେ ଅଛି, ଏହି ସ୍ଥାନରେ ଅଛି, 2 ମହଲାର। ତାପରେ ଆସନ୍ତୁ ଆଗକୁ ଯିବା। ଆକ୍ଚୁଆଲି ମୁଁ କଲ୍ୟାଣ ମଣ୍ଡପକୁ ଯାଉଛି। ଯେଉଁ ଗ୍ରାମୀଣ ଚର୍ଚ୍ଚା ପ୍ରୋଗ୍ରାମକୁ ଆସୁଛନ୍ତି, ସେ ପ୍ରୋଗ୍ରାମର ଆସିଥିବା ଆମର ସାଥୀ ଭାଇମାନେ କଲ୍ୟାଣ ମଣ୍ଡପରେ ଅଛନ୍ତି। ତାଙ୍କୁ ଦେଖା କରିବା ପାଇଁ ଏବଂ କଲ୍ୟାଣ ମଣ୍ଡପ ଦେଖିବା ପାଇଁ ମୁଁ ଯାଉଛି। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ତା ପାଖରେ ବଜାର ସାଇଡ଼ରେ ହିଁ କଲ୍ୟାଣ ମଣ୍ଡପଟି ଅଛି। ଏଇଟା ଦେଖିପାରୁଥିବେ, ଏଇଟା ରାଧାକୃଷ୍ଣ ମନ୍ଦିର, ତା ପାଖରେ କଲ୍ୟାଣ ମଣ୍ଡପ। ଏଇଟା ହେଉଛି କଲ୍ୟାଣ ମଣ୍ଡପ ରାସ୍ତା ସାଇଡ଼ରେ। ଏଇଟା ଆଗ ପଟର। ତ ଦିଦିମାନେ ବି ଯାଉଛନ୍ତି ଆଉ ମୁଁ ବି। କଲ୍ୟାଣ ମଣ୍ଡପଟି ଭିତରେ କେମିତି ରହିଛି, ତାର ରୁମ୍ ଯାକ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ କେମିତି ରହିଛନ୍ତି ସେ ରୁମ୍ରେ ଆମର ଯେତିକି ବି ଆସିଛନ୍ତି ସେମାନଙ୍କୁ ଦେଖେଇବି। ଆଉ ଫାଇନାଲ୍ ମୁଁ ପହଞ୍ଚି ଯାଇଛି।
ଏଇଟା କଲ୍ୟାଣ ମଣ୍ଡପ, ମୁଁ ଯାଇକି ପହଞ୍ଚିଛି। ସବୁ ବିଭିନ୍ନ ଜିଲ୍ଲାରୁ ଏବଂ ଡିଷ୍ଟ୍ରିକ୍ଟରୁ ଆସିକି ଏହି ସ୍ଥାନରେ ରହୁଛନ୍ତି। ଏ ଯେଉଁ ଅଛି କଲ୍ୟାଣ ମଣ୍ଡପ, ଏହି ସ୍ଥାନରେ ସେମାନଙ୍କୁ ରହିବା ପାଇଁ କୁହାଯାଇଛି, ତ ସେମାନେ ଏହି ସ୍ଥାନରେ ଅଛନ୍ତି। ଆସନ୍ତୁ, ଭିତରେ କେମିତି ରହିଛି ଆମେ କଲ୍ୟାଣ ମଣ୍ଡପ ଦେଖିବା।
ତ ଦେଖନ୍ତୁ, ଏ ପ୍ରକାର ଭାବରେ ରହିଛନ୍ତି। ହଷ୍ଟେଲରେ ଯେମିତି ପିଲାମାନେ ରହିବେ, ସେମିତି ରହିଛନ୍ତି। ଦୁଇ ତିନି ପଟେ ସାଇଡ଼ରେ ସେମାନେ ବ୍ୟାଗ୍ ଯାକ ରଖିକି ଉଛେଇବା ପାଇଁ ମଧ୍ୟ ଦରି ପରି ଦେଇଛନ୍ତି। ସେମାନେ ଉଛା ଉଛି କରିକି ଏ ପ୍ରକାର ଭାବରେ ସେମାନେ ରହିଛନ୍ତି ଏଟା କଲ୍ୟାଣ ମଣ୍ଡପ ଠାରେ।